ଜୟ ଜଗନ୍ନାଥ ମାଲିକ। କାଲି ରାତିରେ ମୋ ସ୍ୱପ୍ନରେ ପୁରୀ ଆସିଥିଲା। ଏ ପୁରୀ ନୁହଁ, ମୋ ଖାଇବା ବାଲା ପୁରୀ। ଆଉ କହିଲା, ତମେ ମତେ ବହୁତ ଦିନ ହବ ଖାଇନା, ଯଦି ଆଜି ତମେ ମତେ ନ ଖାଇବ ତାହେଲେ କାଲିଠୁ ତମର ମୋର ବ୍ରେକଅପ୍। ବ୍ରେକଅପ୍ ନା ଶୁଣିକି ମୁଁ ସିଧା ଦୌଡ଼ିଲି ଷ୍ଟେସନ ପାଖର ଫେମସ ଦୋକାନକୁ। ସେଠି ଗୁଆ ଘିଅର ପୁରୀ ସହ ବାଡ଼ିଆ ଡାଲମାକୁ ପୁରା ବାଡେଇକି ଖାଇଲି। ତା ସହିତ ଆମ ଓଡିଆଙ୍କ ଆନ ମାନ ସାନ ଛେନାପୋଡ଼କୁ ମଧ୍ୟ ଦାବି ଦେଇଗଲି। ଛେନାପୋଡ଼ କାହାକୁ ବହୁତ ପସନ୍ଦ, ଜଲ୍ଦି କମେଣ୍ଟ କରି କୁହ। ତାପରେ କାମ ଦାମ ସାରିକି ମାଡି ଆସିଲି ଟିକେ ବାଳ କାଟିବା ନିମନ୍ତେ। ତାପରେ ମୋ ବାଳ ମାନଙ୍କୁ ନାଡ଼ିକିରିର ଶେଷ ଟ୍ରିବ୍ୟୁଟ ଦେଇକି ସମସ୍ତଙ୍କ ଆଗରେ ସେମାନଙ୍କୁ ମୁଣ୍ଡରୁ କାଟି ଦିଆଗଲା। ଆଉ ବାଳ ମାନଙ୍କର ଅନ୍ତିମ କ୍ରିୟା ସାରିଲା ପରେ ବାହାରିଲି ଟିକେ ଦାଣ୍ଡକୁ ଭ୍ରମଣ କରିବା ନିମନ୍ତେ। ଆଉ ଯାଉ ଯାଉ ନଜର ପଡିଲା, ରାସ୍ତା ଉପରେ କିଏ ଗୋଟେ ମେଞ୍ଚେ ଗୋଟେ ପ୍ୟାଣ୍ଟ ଶୁଖେଇଥିଲା। ଆଉ ଏଭଳିଆ ସୁବର୍ଣ୍ଣ ସୁଯୋଗର ମୁଁ ହାତ ଛଡା କରିବାକୁ ଚାହୁଁନଥିଲି। ଫଟାକ ସେ ପ୍ୟାଣ୍ଟ ବାଛିଲି ଚୋରି କରିବା ନିମନ୍ତେ। ହେଲେ ବାଛୁ ବାଛୁ ସାଇଡରୁ ଆୱାଜ ଆସିଲା, ଏତିକି ଶୁଣିକି ମୁଁ ସେଠୁ କଲ୍ଟି ମାରିଲି ଆଉ ସିଧା ଆସିକି ପହଞ୍ଚିଲି ବିରିୟାନୀ ଭାଇ ପାଖରେ।
150 रुपया देगा।
ଖାଲି ଭେଜ ବିରିୟାନୀଟା ମଜା ଲାଗୁନଥିଲା, ସେଥିପାଇଁ ତା ସହିତ ମସରୁମ ପକୋଡାର ମିଳନ କରେଇଲି। ସେଇଠୁ ଖାଇବାଟା ପୁରା ସୁପର ହିଟ୍ ହେଲା। ଶେଷରେ ହୋଟେଲ ଫେରିକି ଦେଖିଲି, ଗୋଟେ ବଡ ଖତରନାକ ଜନ୍ତୁ ଆମ ହୋଟେଲ ଭିତରକୁ ପଶି ଯାଇଥିଲା। ଆଉ ବହୁତ ସମୟ ଧରି ତାର ମୋର ଘମାଘୋଟ ଲଢେଇ ଚାଲିଲା। ଆଉ ଏଇ ଲଢେଇ